ମୁନିବା ରାଉଳକୁଳ ଉନ୍ନୟନ ସଂଘ ପଲ୍ଲୀମଠା ରାଉଳପଲ୍ଲୀ ଏବଂ ଶଙ୍କରଚକ୍ଷୁ ଚିକିତ୍ସାଳୟ ସମରଛଳ ହିଞ୍ଜିଳିକାଟୁଙ୍କ ମିଳିତ ଆନୁକୂଲ୍ୟରେ ଏକ ମାଗଣା ପରଳ ଚକ୍ଷୁ ପରୀକ୍ଷା ଶିବିର ଗୁପ୍ତେଶ୍ୱର ପୀଠ ମୁନିପା ରାଉଳ କୂଳ ବୈଠକର ପୁରୁଷୋତ୍ତମପୁରଠାରେ ଆୟୋଜନ କରାଯାଇଛି। ଉକ୍ତ ଶିବିରକୁ ସାଧାରଣ ସମ୍ପାଦକ ପଲ୍ଲୀମଠା ଶ୍ରୀଯୁକ୍ତ ଶରତ ଚନ୍ଦ୍ର ରାଉଳଙ୍କ ସଭାପତିତ୍ୱରେ ଆଠଗଡ଼ ସଭାପତି ଶ୍ରୀ ପୀତାମ୍ବର ମୁନି ବେହେରା, ଶ୍ରୀ କାଳୁଚରଣ ରାଉଳ, ଦଳବେହେରା, ଶ୍ରୀ କୋକନା ରାଉଳ, ଉପଦେଷ୍ଟା ଶ୍ରୀ ସନ୍ତୋଷ ରାଉଳ, ଗ୍ରାମ୍ୟ କମିଟି ଶ୍ରୀ ମହେଶ୍ୱର ରାଉଳ ଓ ଶ୍ରୀ ଉଲା ରାଉଳ ଉଦ୍ଘାଟନ କରିଥିଲେ ଏବଂ ପଲ୍ଲୀମଠାରେ ବେହେରା ବୃନ୍ଦ, ଗ୍ରାମ୍ୟ କମିଟି କୁଳ ସଦସ୍ୟଗଣ, ବୃନ୍ଦର ସମସ୍ତ କାର୍ଯ୍ୟକାରୀ ସଦସ୍ୟଗଣ ଉପସ୍ଥିତ ହୋଇ ଦୀପ ପ୍ରଜ୍ୱଳନ ସହ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଏଥିରେ ସମସ୍ତ ପ୍ରକାର ଚକ୍ଷୁର ପରୀକ୍ଷା ନିଃଶୁଳ୍କ କରାଗଲା। ମୋଟ 51 ଜଣଙ୍କର ଚକ୍ଷୁ ପରୀକ୍ଷା କରାଗଲା। ମୋଟ 10 ଜଣଙ୍କୁ ଚଷମା ଦିଆଗଲା। ମୋଟ 15ଙ୍କୁ ପରଳ ବା ମୋତିଆବିନ୍ଦୁ ଚିହ୍ନଟ କରାଗଲା ଓ ଆଜି 15 ଜଣଙ୍କୁ ଅସ୍ତ୍ରୋପଚାର ସମ୍ପୂର୍ଣ୍ଣ ମାଗଣା ଚିକିତ୍ସା ହସ୍ପିଟାଲକୁ ଗଲେ। 11 ଜଣଙ୍କର ରେଟିନା ଚେକଅପ୍ କରାଗଲା। ଶଙ୍କରଚକ୍ଷୁ ଚିକିତ୍ସାଳୟର staff Shri Nalinikanta Raut, camp manager Shri Bhagwan Panda, chief optometrist Miss Payal Gaud, Mukesh Panigrahi, ଚକ୍ଷୁ ଟେକ୍ନିସିଆନ୍ ଓ ଶ୍ରୀ ରଘୁନାଥ ପାଢ଼ୀ ଶିବିରକୁ ପରିଚାଳନା କରିଥିଲେ।
ନମସ୍କାର, ମୁଁ ନଳିନୀକାନ୍ତ ରାଉତ, କ୍ୟାମ୍ପ ମ୍ୟାନେଜର, ଶଙ୍କର ଚକ୍ଷୁ ଚିକିତ୍ସାଳୟ। ଆଜି 4 ଅଗଷ୍ଟ 2023 ଶୁକ୍ରବାର ଦିନ ମୁନିବା ରାଉଳ ପଲ୍ଲୀମୁଠା ରାଉଳପଲ୍ଲୀଙ୍କ ଏବଂ ଶଙ୍କର ଚକ୍ଷୁ ଚିକିତ୍ସାଳୟ ମିଳିତ ଆନୁକୂଲ୍ୟରେ ଆଜି ଏକ ମାଗଣା ପରଳ ଚକ୍ଷୁ ପରୀକ୍ଷା ଶିବିରର ଆୟୋଜନ କରାଯାଇଛି। ଏଠାରେ ଗୁପ୍ତେଶ୍ୱର ପୀଠଠାରେ ସେଇ ମୁନିବା ରାଉଳକୂଳ ଯେଉଁ କୋଠଘରଠାରେ ଏହି ଆୟୋଜନ କରାଯାଇଛି। ଏହା କେବଳ ଆମର ଯେଉଁ ଗରିବ ଲୋକମାନେ ଅଛନ୍ତି, ସେମାନଙ୍କୁ କିପରି ଯେଉଁ ପରଳ ଚିକିତ୍ସା କରାଯାଇ ସେମାନଙ୍କର ଆଖିକୁ କିପରି ଭଲ କରାଯାଇପାରିବ ତା ଉଦ୍ଦେଶ୍ୟରେ କରାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଅନୁନ୍ୟ 45 ଜଣଙ୍କର ରେଜିଷ୍ଟ୍ରେସନ ହେଇସାରିଲାଣି। ସେଥିମଧ୍ୟରୁ 10ରୁ 11 ସେମାନଙ୍କୁ ଶଙ୍କର ଚକ୍ଷୁ ଚିକିତ୍ସାଳୟକୁ ଏଠାରୁ ମାଗଣା ନିଆଯିବ। ସେମାନଙ୍କର ପରଳ ଚିକିତ୍ସା କରି ଏଠାରୁ ପୁଣି ଛଡ଼ାଯିବ।
ମୁଁ ଶ୍ରୀ ଶରତ କୁମାର ରାଉଳ, ସାଧାରଣ ସମ୍ପାଦକ, ପଲ୍ଲୀମୁଠା ମୁନିବା ରାଉଳ କୂଳ ଉନ୍ନୟନ ସଂଘ, ରାଉଳପଲ୍ଲୀ, ଗଞ୍ଜାମ। ପଲ୍ଲୀମୁଠା ତରଫରେ ଏକ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଆଜି ଅନୁଷ୍ଠିତ ହୋଇଛି। ଏଥିରେ ଆମର ଶଙ୍କର I hospital ସମରଝୋଳଙ୍କ ସହଯୋଗ ଏବଂ ମୋର କୁଳଭୂମି ରାଉଳପଲ୍ଲୀର ପଲ୍ଲୀମୁଠା ଯୁବ ସଂଘ ଏବଂ ସମସ୍ତ ପଲ୍ଲୀମୁଠାର ପଦାଧିକାରୀ, ସଭାପତି, ସମ୍ପାଦକ, ବେହେରା, ଦଳବେହେରା, କୋଷାଧ୍ୟକ୍ଷ ସମସ୍ତଙ୍କ ସହଯୋଗରେ ଆଜି ଏକ ଅନୁଷ୍ଠାନ କାର୍ଯ୍ୟକାରୀ ହୋଇଛି। ଏଥିରେ ଆହୁରି ଉନ୍ନତ କରିବା ପାଇଁ ଚକ୍ଷୁ ହିଁ ମଣିଷର ସର୍ବଶ୍ରେଷ୍ଠ ଅଙ୍ଗ। ସମସ୍ତଙ୍କ ସହଯୋଗରେ ପୁଣି ଏକବାର କରିବା ପାଇଁ ଆମେ ଶଙ୍କର ହସ୍ପିଟାଲକୁ ଅନୁରୋଧ କରୁଛୁ ଏବଂ ଆମର ସହଯୋଗରେ 2 ଦିନ ଥରେ ମଧ୍ୟ ଅନୁଷ୍ଠିତ ହେଲାଣି। ଆହୁରି ସହଯୋଗ କରିବା ପାଇଁ ମୁଁ ଅନୁରୋଧ କରୁଛି। ଆଉ।
ଗଞ୍ଜାମରୁ କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ସଂଘର୍ଷ ଟିଭି।